ଆପଣ
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଢେଙ୍କାନାଳ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ପାଇଁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅନୁମତି ନିମନ୍ତେ ଏକ ଦରଖାସ୍ତ ପତ୍ର ପ୍ରଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମହାଦୀପ ଯଶୋବନ୍ତ ମହିମାଙ୍କ ନେତୃତ୍ୱରେ ବର୍ତ୍ତମାନ କରୋନା ମହାମାରୀ ସମୟରେ ଚିକିତ୍ସାଳୟରେ ରକ୍ତ ଅଭାବ ହେବାର ଆଶାକରି ଏକ ଦରଖାସ୍ତ କରିଥିଲେ। କରୋନାର ଦ୍ୱିତୀୟ ଲହରୀରେ କରୋନା ଔଷଧର ଏକ୍ସପାରି ତାରିଖ ଠିକ୍ ଅଛି ନାହିଁ ସର୍ବସାଧାରଣ କରାଯିବା ଏବଂ ସିଟି ସ୍କାନ୍ର ବ୍ୟବସ୍ଥା ମୁଖ୍ୟ ଚିକିତ୍ସାଳୟରେ କରାଯିବା ପାଇଁ ନିବେଦନ କରିଛନ୍ତି। ଢେଙ୍କାନାଳରୁ ପ୍ରିୟବ୍ରତ ସାମଲଙ୍କ ସହ ଶୁଭମ ପାଣି ରିପୋର୍ଟ, ଜାଗ୍ରତ ଭାରତ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଢେଙ୍କାନାଳ ଜିଲ୍ଲାର ସଭାପତି।
ଆପଣ କାହିଁକି ଆଜି ଆସିଥିଲେ ଦେଖା କରିବାକୁ?
ଆଜି ଆମେ ଆସିଥିଲୁ ଆଗାମୀ ଦିନରେ ଯେଉଁ 18ରୁ 44 ବର୍ଷ ମଧ୍ୟରେ ଯେଉଁ ଭ୍ୟାକ୍ସିନେସନ୍ ହେବ, କାରଣ ଏଠି ବ୍ଲଡ଼ ବ୍ୟାଙ୍କରେ ବହୁତ ବ୍ଲଡ଼ର ଅଭାବ ରହିବ। ତେଣୁକରି ଆମ ରାଜ୍ୟର ଆଗ୍ରହ ରହିଛି କି ପ୍ରତ୍ୟେକ ଜିଲ୍ଲାରେ 5ରୁ 7ଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉ, ତାଠୁ ଅଧିକ ବି ହେଲେ ବହୁତ ଭଲ। ସେଥିପାଇଁ ଆମେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଅଧିକାରୀଙ୍କୁ ଭେଟ କଲୁ, ତାଙ୍କୁ ଏକ ମେମୋରାଣ୍ଡମ୍ ବି ଦେଲୁ ଯେ ଆମକୁ ପରମିସନ୍ ଦିଆଯାଉ, ଆମେ 5-7ଟି ଜାଗାରେ ଜିଲ୍ଲାର ପ୍ରତ୍ୟେକ ବ୍ଲକ ହେଉ, ମଣ୍ଡଳ ହେଉ, ଏହି ସ୍ତରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଆଉ ସେକେଣ୍ଡ ଦାବି ଆମର ଥିଲା ଯେ ଏଇ ଯେଉଁ କରୋନାରେ ଯେଉଁ ଆର୍ଟିଫିସିଆଲ ଟେଷ୍ଟ ହେଉଛି ସମ୍ପୂର୍ଣ୍ଣ ଜଣାପଡ଼ୁନାହିଁ, ତେଣୁକରି ସିଟି ସ୍କାନ୍ର ବ୍ୟବସ୍ଥା ଯଦି ଜିଲ୍ଲା ମୁଖ୍ୟାଳୟରେ ହେବ ଚିକିତ୍ସାଳୟର, ତେଣୁକରି ଲୋକ ଟିକେ ସଚେତନ ହେଇକି ଆସିବେ, ଏଠି ଟେଷ୍ଟ କରିବେ, ତାଙ୍କର ପୁଙ୍ଖାନୁପୁଙ୍ଖ ଜଣାପଡ଼ିବ। କିନ୍ତୁ କରୋନା ଥାଇ ବି ଲୋକଙ୍କର ନେଗେଟିଭ୍ ବାହାରୁଛି, ଲୋକ ଏଥିରେ ସିରିୟସ୍ ହେଇକି ବି ମୃତ୍ୟୁବରଣ କରୁଛନ୍ତି। ସେ ଦାବି ନେଇ ଆମେ ଆଜି ଆସିଥିଲୁ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟ କରିବାକୁ।
ଢେଙ୍କାନାଳରୁ ପ୍ରିୟବ୍ରତ ସାମଲଙ୍କ ସହ ଶୁଭମ ପାଣି ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।